ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେର ନୂତନ ଜିଲ୍ଲା ଗଠନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତାଳଚେରକୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାବିପତ୍ର ଦେଇଛନ୍ତି। ବହୁ ବର୍ଷ ପୂର୍ବରୁ ତାଳଚେରବାସୀ ତାଳଚେରକୁ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ଦାବି କରି ଆସୁଛନ୍ତି। ତାଳଚେରକୁ ନୂତନ ଜିଲ୍ଲା ଭାବେ ଗଠନ କରି ପୂର୍ବରୁ ଥିବା ଜିଲ୍ଲା ଘୋଷଣା ଦାବି ସଫଳ କରିବା ନିମନ୍ତେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତା 7/12/2022 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପରିସରରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ଆବାହକ ପଦ୍ମଚରଣ ସାମଲଙ୍କ ନେତୃତ୍ୱରେ ଏହି ଧାରଣାରେ ପୂର୍ବତନ ନଗରପାଳ କେଶବ ଭୂତିଆ, ପ୍ରଫୁଲ୍ଲ ଦାସ, ଅଭୟ ପାଣି, ଉଚ୍ଛନ୍ନ ପଟ୍ଟନାୟକ, ବାରିବନ୍ଧୁ ବେଜ, ବିନୋଦ ଲାଲ, ସୁଭାଷ ରାଉତ, ଶମ୍ଭୁନାଥ ସାହୁ, ସୁଶୀଲ ମିଶ୍ର, ଅଶୋକ ମହାପାତ୍ର, ବସନ୍ତ ଶତପଥୀ, ସରୋଜ ନନ୍ଦ, ଅଶ୍ୱିନୀ ସାହୁ, ପ୍ରଭାଦିନ ଆଚାର୍ଯ୍ୟ, ସୌଭାଗିନୀ ଦାସ, ଜ୍ୟୋତିରଞ୍ଜନ ଦାସ, ମାନସ ପାଇ, ସୁକାନ୍ତ ଦାସ, ସଞ୍ଜୀବ ନାୟକ, ଚୈତନ୍ୟ ପ୍ରଧାନ, ଦୀନବନ୍ଧୁ ସାହୁ, ପ୍ରଦୀପ କୁମାର ମହାରଣାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାଳଚେର ପୌରାଞ୍ଚଳ 10 ନମ୍ବର ୱାର୍ଡ଼ର ଭାସ୍କର ସାହୁଙ୍କ ପୁଅ ଜିତେନ ସାହୁ ରୋଗାଗ୍ରସ୍ତ ହୋଇ ଚାଲିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଖବର ପାଇ ବିଜେପି ଯୁବନେତା ତଥା ସମାଜସେବୀ ବିଭୂତି ସାହୁଙ୍କ ସହାୟତାରେ ଯୁବନେତା ଶିବ ନାୟକ ଏବଂ ବସନ୍ତ ନାୟକ ଓ ଶିଖର ନାୟକଙ୍କ ସହଯୋଗରେ ଲେଗ୍ ୱାକରର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ମୁଙ୍ଗୁଳିଠାରୁ ଢେଙ୍କାନାଳ ବରପାଳ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପୂର୍ଣ୍ଣାଙ୍ଗ ହୋଇପାରୁନଥିବା ନେଇ ଢେଙ୍କାନାଳ ସାଂସଦ ମହେଶ ସାହୁ ବାରମ୍ବାର ଆପତ୍ତି ଅଭିଯୋଗ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଅଦ୍ୟାବଧି ଏହାର ସୁଫଳ ମିଳିପାରୁନାହିଁ। ଢେଙ୍କାନାଳ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସେ ବୈଠକ ପରେ ବୈଠକ ହେଉଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଏହି ରାସ୍ତାଟି ଏବେ ମରଣଯନ୍ତା ସାଜିଛି। ଶ୍ରୀ ସାହୁ ଅଭିଯୋଗ କରିଛନ୍ତି ଯେ ଏହି ଜାତୀୟ ରାଜପଥର 5 ବର୍ଷ ଭିତରେ 21 ଜଣ ମୃତାହତ ହୋଇଛନ୍ତି। ଏହାର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ବୋଲି ସାଂସଦ ଶ୍ରୀ ସାହୁ ଲୋକସଭାରେ ଶୂନ୍ୟକାଳରେ ଉପସ୍ଥାପନା କରିବା ସହିତ କେନ୍ଦ୍ର ସଡ଼କ ମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ପାଲଲହଡ଼ା ବ୍ଲକ ଖେମଳା ଗ୍ରାମର ଟିପିସିଓଡିଏଲ୍ ଅପରେଟର ହିମାଂଶୁ ତିରଣଙ୍କ ମୃତ୍ୟୁ ହୋଇଯାଇଛି। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ପାଇଁ ଆନ୍ଦୋଳନରେ ବସିଥିଲେ ଡାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ। କମ୍ପାନୀ ପକ୍ଷରୁ ଶୁଦ୍ଧିକ୍ରିୟା ନିମନ୍ତେ ଆର୍ଥିକ ସହାୟତା ଦେବା ସହିତ ତାଙ୍କ ବିଧବା ପତ୍ନୀଙ୍କୁ ନିଯୁକ୍ତି ଦେବାକୁ ରାଜି ହେବାରୁ ଆନ୍ଦୋଳନ ପ୍ରତିହତ ହୋଇଥିଲା। ଭୁବନେଶ୍ୱରସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଡାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।